ଫିକି ମହିଳା ସଂସ୍ଥା ଦ୍ୱାରା ଆୟୋଜିତ ହୋଇଯାଇଛି ଫିକି ଏଫ୍ଏଲ୍ଓ ଓଡ଼ିଶା ଚତୁର୍ଥ ମହିଳା ପୁରସ୍କାର 2023ରୁ 24। ଭୁବନେଶ୍ୱର ଏକ ହୋଟେଲରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଉଲ୍ଲେଖନୀୟ ଅବଦାନକୁ ସ୍ୱୀକାର କରି ସମ୍ମାନିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେବେ ଏହି ପୁରସ୍କାର ବିଭିନ୍ନ ବିଭାଗରେ ମହିଳାମାନଙ୍କର ବିଭିନ୍ନ ସଫଳତାକୁ ପ୍ରତିଫଳିତ କରୁଥିବା ବର୍ଗର ଏକ ବ୍ୟାପକ ବର୍ଗକୁ ଅନ୍ତର୍ଭୁକ୍ତ କରିଥିଲା। ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରି ସାମାଜିକ ପ୍ରଭାବ ଏବଂ କ୍ରୀଡ଼ାଠାରୁ ରାଜନୀତି ପର୍ଯ୍ୟନ୍ତ ଏହି କାର୍ଯ୍ୟ ମହିଳା ନେତାଙ୍କ ଆଦର୍ଶ ଉଦ୍ୟମକୁ ସମ୍ମାନିତ କରିବା ପାଇଁ ପ୍ରଗତି ଏବଂ ନୂତନତ୍ୱ ପାଇଁ ପଥ ପରିଷ୍କାର କରିଥିଲା। ଏଥିରେ 11 ଜଣ ମହିଳାଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏଏସ୍ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବିଭିନ୍ନ ବିଭାଗରେ ଭଲ ପ୍ରଦର୍ଶନ କରିଥିବା ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଇଏଏସ୍ ଆର୍ଏସ୍ ଗୋପାଲ ଏହି ଉତ୍ସବର ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଉନ୍ନତି ସମ୍ପର୍କରେ ବିଶେଷ ଆଲୋଚନା କରିଥିଲେ।
ଯେତେ ବି ମହିଳାମାନେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସରେ କାମ କରୁଛନ୍ତି और ଆକମ୍ପ୍ଲିଶମେଣ୍ଟସ୍ କରିଛନ୍ତି, ସେମାନଙ୍କର ଗୋଟେ ସେଲିବ୍ରେସନ୍ ଅଛି। ଆଉ ୱାର୍ଲଡ ଇଏ ଯେଉଁ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେର ଯେଉଁ ଇଭ୍ ଅଛି ଆଜି, ସେଇ ଦିନ ସେମାନଙ୍କର ଯେଉଁ କାମ କରୁଛନ୍ତି ସେଇଟା ଏକ୍ନୋଲେଜ୍ ହେଉଛି। ଅଣ୍ଟରପ୍ରନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ କି ଯାହା ବି, ଯେଉଁ ସେକ୍ଟରରେ ବି ଯେମିତି ବି ସେମାନେ ଭଲ ଭଲ କାମ କରୁଛନ୍ତି, ଆଜି ସେମାନଙ୍କର ସେଲିବ୍ରେସନ୍।
ଆମେ ଏଇଟା ୱୁମେନ୍ସ ଡେ ଉପଲକ୍ଷେ କରିଛୁ। ଏଇଟା ଆମର ଗୋଟେ ଫ୍ଲାଗସିପ୍ ଇଭେଣ୍ଟ, ସବୁ ବର୍ଷ ହୁଏ, FICCI FLO Women's Odisha Women Award, ଯେଉଁଥିରେ କି we felicitate and recognize women achievers from Odisha in 11 categories. Categories ଆପଣଙ୍କର right from social impact, environment, large industry, small industry, micro, nano, sports, even ଆପଣଙ୍କର CSR, politics ଆଉ ଆମର ନିଜର ଫ୍ଲୋ ଅଣ୍ଟରପ୍ରିନରସିପ୍। ତ ଏଇସବୁ କ୍ୟାଟେଗୋରୀରେ ଯିଏ ଯିଏ ଏକ୍ସେଲ୍ କରିଛନ୍ତି and they have done some remarkable thing in the society, we want to recognize them and we want to felicitate them so that they get inspired and in the entire process ଆଉ ବି ଅନ୍ୟ କିଛି ଜଣ ଇନ୍ସପାୟାର ହେବେ। ତ ସେଇଥିପାଇଁକିନା ଆମର ଏଇ ୱୁମେନ୍ସ ଡେ ଉପଲକ୍ଷେ ଆମେ ଫ୍ଲୋ ୱୁମେନ୍ସ ଆୱାର୍ଡ଼, ଯେଉଁଥିରେ କି ୱୁମେନହୁଡ଼ ଆଉ ୱୁମେନ୍ ମାନଙ୍କର ଆଚିଭମେଣ୍ଟକୁ we are celebrating in this Women's Day.
ଆଜି ଫିକି ଲେଡ଼ିଜ୍ ଅର୍ଗାନାଇଜେସନ୍ ତରଫରୁ ଯେଉଁ ସମ୍ମାନ କରାଯାଉଛି ମହିଳା ଉଦ୍ୟୋଗୀମାନଙ୍କୁ, କେବଳ ଉଦ୍ୟୋଗୀମାନଙ୍କୁ ନୁହଁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସଫଳ ହେଇଛନ୍ତି, ମୋତେ ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ। ମୋର ସବୁବେଳେ ଚେଷ୍ଟା ଥାଏ ଯେ ମୋ ପାଖରେ ଯେଉଁ ସବୁ ମଞ୍ଚ ବା ସୁଯୋଗ ରହିଛି ସମ୍ବାଦ ଗ୍ରୁପ୍ର, ସମ୍ବାଦ ହେଉ ବା କନକ ନ୍ୟୁଜ୍ ହେଉ, ଓଡ଼ିଶାର ଆର୍ଟ, କଲଚର, ଲିଟରେଚରକୁ ପ୍ରମୋଟ୍ କରିବା ପାଇଁ ମୁଁ ସେ ସବୁ ସୁଯୋଗ ବ୍ୟବହାର କରିଥାଏ। ଯେଉଁମାନେ ଆଜି ସମ୍ମାନିତ ହେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମହିଳାମାନଙ୍କୁ ସମାନ ସୁଯୋଗ ଓ ସୁବିଧା ମିଳିଲେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସେମାନେ ସଫଳ ହୁଅନ୍ତି ଏବଂ ଏଭଳି ସମ୍ମାନ ନିଶ୍ଚିତ ଭାବରେ ଉତ୍ସାହିତ କରିବ ସଫଳ ମହିଳାମାନଙ୍କୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ପାଇଁ।